ଆଜି ଯେଉଁ MOU exchange ହେଇଛି କିମ୍ବା ସାଇନ୍ ହେଇଛି, 1029 କୋଟି ଟଙ୍କାର MOU signing or exchange ହେଇଛି। ୟା ଗୋଟେ ଭଲ ସୂଚନା, ଗୋଟେ ଭଲ ଦିଗରେ କୃଷି ବିଭାଗର ପ୍ରୋଗ୍ରେସ୍ ଜଣାପଡ଼ୁଛି ଏବଂ ଏଟାକୁ ଆଉ ଆଗାମୀ ଦିନରେ ଆଗକୁ ନେବା ପାଇଁ ଏ ବିଭାଗ ତରଫରୁ ଆମର ଉଦ୍ୟମ ରହିଛି। ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ତାଙ୍କ ଭାଷଣରେ ବି କହିକରି ଯାଇଥିଲେ କି "यही समय है, सही समय है", ଏଇଟା ହିଁ ରାଇଟ୍ ସମୟ, ଯେଉଁ ସମୟରେ ଓଡ଼ିଶାକୁ ବିକଶିତ କରିବା ପାଇଁ, ଭାରତକୁ ବିକଶିତ କରିବା ପାଇଁ ସମସ୍ତଙ୍କୁ ଏକ ହେଇକରି ଆଗକୁ ବଢ଼ିବାର ଅଛି। ଆଉ ସେହି ଦିଗରେ ଆଜି ଏଇ ଯେଉଁ MOU sign ହେଇଛି 1029 କୋଟି ଟଙ୍କାର, ସେଇଟା ହିଁ ଗୋଟେ ସତ୍ୟ ଯେଉଁ ଆମ ସାମ୍ନାରେ ଆଜି ଆସି ପହଞ୍ଚିଛି। ନୂଆ ପଲିସି ଶୀତଳ ଭଣ୍ଡାରର କିଛି ଦିନ ପୂର୍ବରୁ ଆମେ ଆପ୍ରୁଭ୍ କରିଥିଲୁ ଏବଂ ଆଜି ତାକୁ ଅଫିସିଆଲି ଲଞ୍ଚ କରାଯାଇଛି। ପ୍ରାଇଭେଟ୍ ପାର୍ଟନରସିପ୍ରେ ଶୀତଳ ଭଣ୍ଡାର କରିବା ପାଇଁ କିମ୍ବା ଯେଉଁଟା ଡିଫଙ୍କ୍ଟ ଶୀତଳ ଭଣ୍ଡାର ଅଛି ତାକୁ ବି ରିଭାଇଭ୍ କରିବା ପାଇଁ ରାଜ୍ୟ ସରକାର ତାଙ୍କ ପଲିସିରେ ଆମେ ସେଟାକୁ ରଖିଛୁ। ଆମେ କହିଛୁ ସବ୍ ଡିଭିଜନାଲ ଲେଭେଲରେ, ବଟ୍ ଖାଲି ଲିମିଟ୍ ରହିବ ନାହିଁ। ଯଦି ସବ୍ ଡିଭିଜନ ବାହାରେ ବି ଯଦି କେହି ଆସିକରି ଶୀତଳ ଭଣ୍ଡାର କରିବାକୁ ଚାହିଁବ, ତାକୁ ବି ଆମେ କନସିଡର କରିବୁ। ଆମେ ରିଷ୍ଟ୍ରିକ୍ଟ କରିବୁ ନାହିଁ, ରିଷ୍ଟ୍ରିକ୍ଟିଭ ପଲିସି ଆମର ରହିବ ନାହିଁ। ଆମର ଓପନ୍ ପଲିସି ଅଛି ଟୁ ଇନଭାଇଟ୍ ମୋର୍, କାହିଁକି ଆମେ ଯେବେ ଚାଷୀକୁ ପ୍ରୋତ୍ସାହନ ଦେଉଛୁ କି ଆଉ ଉତ୍ପାଦନ କରୁ, ତ ତାର ଉତ୍ପାଦିତ ସାମଗ୍ରୀକୁ ତାକୁ ରଖିବା ପାଇଁ ବି ତ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବାର ଆବଶ୍ୟକତା ଅଛି। ତ ସେଥିପାଇଁ
ସମ୍ମିଳନୀ ଓଡ଼ିଶାର ଏଗ୍ରି ବିଜନେସ୍ ସେକ୍ଟରକୁ କେମିତି ଆହୁରି ଆଗକୁ ନେବ ଆପଣ ଭାବୁଛନ୍ତି?
ଆପଣଙ୍କର ସାମ୍ନାରେ ଆଜି 1029 କୋଟି ଟଙ୍କାର MOU ହେଇଛି। ୟାକୁ ଦେଖିକରି ଆଉ ଲୋକ ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମ ତାର ପ୍ରଚାର ପ୍ରସାର କରିଲେ ଆଉ ଲୋକ ଆଗକୁ ଆସିବେ କରିବା ପାଇଁ। ତ ମୋର ତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନଙ୍କର ସହଯୋଗରେ ହିଁ ଆମେ ବଢ଼ିବୁ, ଓଡ଼ିଶା ବଢ଼ିବ ଆପଣଙ୍କର ଏଇଟା।
ଡିଜିଟାଲ ମାର୍କେଟିଂ କଥା କୁହାଯାଉଥିଲା ଆମର ପ୍ରଡକ୍ଟ ଗୁଡ଼ାକ ବିକିବା ପାଇଁ, ସେଟା କେମିତି କ'ଣ ସମ୍ଭବ ହେବ ଆଉ କେମିତି?
ଦେଖନ୍ତୁ, ଆଜି ସାମଗ୍ରୀ ଯଦି ଦୁବାଇକୁ ପହଞ୍ଚି ପାରୁଛି, ସେମାନେ କେଉଁଠୁ ଆମ ପ୍ରଡ଼କ୍ଟ ବାବଦରେ କେଉଁଠୁ ଶୁଣୁଛନ୍, ଜାଣୁଛନ୍? It is only through digital marketing. So digital marketing in the coming days is going to have a major role to play, and so is the electronic and digital media. Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।